ତ ଏଠି ମୋର ପୁରା ପାସ୍ତା ପୁରା ରେଡ଼ି ହେଇଗଲାଣି ଆଉ ଏଠି ମୋର ମେହେନ୍ଦି ପ୍ୟାକ୍ ବି ମୋର ରେଡ଼ି। ୱାଶ୍ କଲା ପରେ ମୋ ଚୁଟିର କଣ୍ଡିସନଟା ଏମିତି ଅଛି ବହୁତ।
କେଇଟାରେ ଅଛି ବସ୍? ଆଁ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ଆମ ଚ୍ୟାନେଲରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ବିଲକୁଲ ବି ଉଠିବାକୁ ମୁଡ୍ ନଥିଲା, ମାନେ ନିଦ ନିଦ ଲାଗୁଥିଲା। ଭାବୁଥିଲି ଆଉ ଟିକେ ଶୋଇପଡ଼ିବି, କିନ୍ତୁ ଶୋଇ ହେବନି, କାହିଁକିନା ଗୁଡୁଲ ପାଇଁକା ଟିଫିନ୍ ତିଆରି କରିବାକୁ ପଡ଼ିବ ଆଉ ଟାଇମ୍ ବି ଆସିକି ହେଇଗଲାଣି 5:40 ଅଲରେଡ଼ି। ତ ଆଜି ଗୁଡୁଲକୁ ଭାବିଛି ଟିଫିନରେ ତାକୁ ପାସ୍ତା ଦେବି। ତ ଏଠି ଅଲରେଡ଼ି ମୁଁ କରେଇରେ ପାଣି ଗରମ କରି ପାସ୍ତା ପକାଇ ଦେଇଛି ଆଉ କିଛି ଲୁଣ ପକାଇ ଦେଇଛି। ପାସ୍ତା ଗୁଡ଼ିକୁ ଟିକେ ସିଝେଇ ଦେବା, ବେଶୀ ସିଝେଇବିନି, 90% ପାସ୍ତା ଗୁଡ଼ିକୁ ବଏଲ୍ କରିବି। ତ ପାସ୍ତା ତ ସିଝିଗଲାଣି, ତାକୁ ଏପଟେ ଛାଣିକି ରଖିଦେଇଛି। ତ ଏବେ ଏଠି ପାସ୍ତା ପାଇଁ ଦେଖନ୍ତୁ, ମୁଁ ନେଇଛି ଗାଜର, ବନ୍ଧାକୋବି ଆଉ କିଛି କାଟିକି ପିଆଜ। ଆଉ ଏପଟେ କରେଇ ତାତିଗଲାଣି, ତ ଏଥିରେ କିଛି ମୁଁ ତେଲ ପକାଇ ଦେଇଛି। ତବେ ଆ ଦେହରେ ଫାଷ୍ଟ ପକାଇବା ପିଆଜ। ଆଉ ଏଠି ମୁଁ ସସ୍ରେ ନେଇଛି tomato sauce, chilli sauce, vinegar ଆଉ ସୋୟା ସସ୍, କାହିଁକିନା ବିନା ସସ୍ରେ ତ ପାସ୍ତାଟା ଭଲ ଲାଗିବନି। ଆପଣ ଜାଣିଥିବେ, ପାସ୍ତାଟା ସବୁବେଳେ ସସ୍କୁ ନେଇକି ହିଁ ଟେଷ୍ଟ ହେଇଥାଏ। ତ ବର୍ତ୍ତମାନ ତେଲ ତାତିଗଲାଣି, ଆ ଦେହରେ କିଛି ପିଆଜ ମୁଁ ପକାଇଦେବି। ତ ଏବେ ମୁଁ ଆ ଦେହରେ ପିଆଜ ପକାଇଦେଲି ଅଲରେଡ଼ି। ତ ପିଆଜକୁ ଏଠି ଆମେ ବେଶୀ ଫ୍ରାଏ କରିବାନି, ହାଫ୍ ଫ୍ରାଏ କରିବା। ଆଉ ପିଆଜ ଏଠି ମୋର ହାଫ୍ ଫ୍ରାଏ ହେଇଗଲାଣି। ତ ଏବେ ଆ ଦେହରେ ପକାଇଦେବା ବନ୍ଧାକୋବି। ପିଆଜ ଟିକେ ଅଧିକ ନାଲି ହେଇଗଲା, କାହିଁକିନା ମୁଁ ଟିକେ ଗୁଡୁଲ ପାଖକୁ ପଳେଇଲି, ଦେଖିଲି କି ସେ ବ୍ରସ୍ କରୁଛି କି ନାହିଁ। ତ ବନ୍ଧାକୋବି ଆଉ ତାପରେ ଗାଜର ପକାଇଦେବି ଏବେ। ତ ଗାଜର ପକାଇକିନା ବେଶୀ ୟାକୁ ଫ୍ରାଏ କରିବିନି, ଅଳ୍ପ ସମୟ ଫ୍ରାଏ କରିବି ମୁଁ, କାହିଁକିନା ପରିବା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଆଉ ପାଟିକି ଟିକେ ଲାଗିଲେ ଭଲ ଲାଗେ। ବେଶୀ ସିଝିଗଲେ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ଏଠି ମୁଁ ଲୁଣ ଆଡ଼୍ କରୁନି ଏବେ, କାହିଁକିନା ଲୁଣ ପକାଇଲେ ଭେଜିଟେବୁଲ୍ସ ଗୁଡ଼ାକ ଶୀଘ୍ର ସିଝି ଯାଇଥାଏ। ତ ସେଥିପାଇଁ ମୁଁ ଏଠି ବିଲକୁଲ ବି ଲୁଣ ଦେଉନି। ତ ଏବେ ଆ ଦେହରେ ମୁଁ ଅଳ୍ପ ଲୁଣ ଆ ଦେହରେ ପକାଇବି ଆଉ କିଛି ମସଲା ପକାଇବି, ହାଲକା ମସଲା ପକାଇବି, କାହିଁକିନା ମସଲା ପକାଇଥିଲେ ପାସ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆ ଦେହରେ ମୁଁ ଚିକେନ୍ ମସଲା ପକାଇବି, ମସଲା ନେବି। ତ ଆପଣ ଚାହିଁଲେ ମିଟ୍ ମସଲା ପକାଇ ପାରିବେ, ଚାଉମିନ୍ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଚିକେନ୍ ମସଲା ନେବି। ମୁଁ ସବୁବେଳେ ଚିକେନ୍ ମସଲା ପକାଇକି ପାସ୍ତା କରିଥାଏ ଆଉ ବହୁତ ଟେଷ୍ଟ ବି ଭଲ ଆସିଥାଏ। ଆଉ ଗୁଡୁଲର ତ ଫେଭରେଟ୍ ହେଉଛି ପାସ୍ତା। ଆଉ ସେ ତ ଶୁଣିବାକୁ ପାଇବ ଯେ ମୁଁ ପାସ୍ତା କରିଛି ବୋଲି ସେ ବହୁତ ଖୁସି ହେଇଯିବ। ଆଉ ତ ଏବେ ଆ ଦେହରେ ପାସ୍ତା ଆମେ ପକାଇଦେବା, କାହିଁକିନା ଆମର ସବୁ ହେଇଗଲାଣି। ପାସ୍ତା ପକାଇ ୟାକୁ ଭଲସେ ଗୋଳେଇଦେବା। ତାପରେ ଆ ଦେହରେ ସବୁ ସସ୍ ବି ଆମେ ଆଡ଼୍ କରିବା ନା। ପାସ୍ତାକୁ ଭଲ ଭାବରେ ମିଶାଇଦେବା। ତ ଏଠି ମୁଁ ଫାଷ୍ଟ ଆଗ ସୋୟା ସସ୍ ପକାଇବି। ସୋୟା ସସ୍ର କାମ ହେଲା ସେ କଲର୍ ବି ଦେଇଥାଏ ଆଉ ଟେଷ୍ଟ ବି ଭଲ କରିଥାଏ। ଆଉ କିଛି ଅଳ୍ପ ଭିନେଗାର ପକାଇଲି। ଭିନେଗାର ପରେ ମୁଁ ଏଠି ପକାଉଛି ଟମାଟୋ ସସ୍। ଆଉ ଟମାଟୋ ସସ୍ ଟିକେ ଅଧିକ ପକାଇବି, କାହିଁକିନା ମିଠା ମିଠା ଲାଗିଲେ ପାସ୍ତାଟା ବହୁତ ଭଲ ଲାଗିଥାଏ। ଆଉ ଚିଲି ସସ୍ ବି ପକାଇବି, ଯେଉଁଟାକି ଟମାଟୋ ସସ୍ର ଫ୍ଲେଭରଟାକୁ ଟିକେ ମାନେ ଭଲ କରିବ। ତ ଏଠି ଚିଲି ସସ୍ ବି କିଛି ମୁଁ ପକାଇଲି, ବେଶୀ ନେଇନି। ଗୁଡୁଲ ଅବଶ୍ୟ ବହୁତ ରାଗ ଖାଏ, କିନ୍ତୁ ମୁଁ ଏତେ ବି ରାଗ ଦେଇନି, କାହିଁକିନା ସ୍କୁଲରେ ଖାଇକି ଆସିବ, ତ ବେଶୀ ରାଗ ଖାଇଲେ ହୁଏତ ଗ୍ୟାସ୍ ଫ୍ୟାସ୍ ହେଇଯିବ କି ତା ଦେହ ଖରାପ ହେଇଯିବ। ତ ଏଠି ମୋର ପୁରା ପାସ୍ତା ରେଡ଼ି ହେଇଗଲା। ଏବେ ତାର ଟିଫିନକୁ ସଜାଡ଼ିଦେବା। ତ ଏଠି ଆମର ଚାହା ବସିଛି, ନାନୀ ଏଠି ରୁଟି ବି ବେଲି ଦେଇଛନ୍ତି। ତ ଚାହା ରୁଟି ହେଲେ ଭାଇ ଖାଇକି ଯିବେ ଗାଡ଼ି ନେଇକି ସ୍କୁଲ। ଭାଇଙ୍କ ଟାଇମ୍, ଗୁଡୁଲ ଟାଇମ୍ ପାଖାପାଖି ପୁରା ସେମ୍।
ହୁଁ, ଯାଉଛି ଯାଉଛି। ହ୍ୟାଙ୍କି ପକେଟରେ ପୁରେଇଛୁ?
ତ ଏଠି ପୁରା ମସ୍ତ ନିଦରେ ଶୋଇଛନ୍ତି ଆମ ପତିବାବୁର ଆଉ ଗେଲୁନର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୋଇଛନ୍ତି। ଗେଲୁନ ଉପରେ ତ କେହି ହାତ ନ ପକେଇଲେ ସେ ଉଠିଯିବ। ତ ମୋତେ ଧୀରେ କି କବାଟ ଖୋଲିକି ମୁଁ ଆସିଲି, କାହିଁକିନା ଗୁଡୁଲ ତା ଡାଏରୀ ଛାଡ଼ି ଦେଇଛି। ତ ଡାଏରୀରେ ତାର ଆଡ଼ମିଟ୍ କାର୍ଡ଼ ଅଛି, ତ ଯାହା ବି ହଉ ତାକୁ ଡାଏରୀ ନେଇକି ଯିବାକୁ ପଡ଼ିବ।
ଆଡମିଟ୍ କାର୍ଡ ଅଛି, ନ ନେଲେ।
ଖାଲି ଏକ୍ଜାମ ପେପର ଡାଏରୀ ଭିତରେ ପୁରେଇ ଦେଇକି ପୁରିଛି।
ହଉ, ତାକୁ ବ୍ୟାଗରେ ପୁରା ଦେ, ମୁଁ ପୁରେଇ ଦଉଛି।
ଏକ୍ଜାମ ପେପର କାଲି ଗ୍ରାମରେ ଦେଖିଦେବୁ। ସେ ପଶିଥିଲା ସବୁ ନେଇଯା ଏକ୍ଜାମ।
ମାମୁଁ ନାନୀକି ନେଇ ଦେଖେଇ ନଥିଲୁ କି?
ନାଇଁ।
ହଉ। ସ୍କୁଲରେ ପାଟି କରିଛନ୍ତି, କହିଛନ୍ତି ଲାଇନରେ ଠିଆ ହବ, ଯିଏ ଯୋଉ ଷ୍ଟାଣ୍ଡରେ ଥିବ ଲାଇନରେ ଠିଆ ହବ। ସେ ଚଢ଼ା କୋଡ଼ା ହେଇକି ବସରେ ବସୁଛନ୍ତି।
ଆମର ଆଜି ବରା ହବ, ଦହିବରା ହବ। ବିରି ବଟା ହେଇକି ଥୁଆ ହେଇଛି ସକାଳୁ। ଆଉ କଲଗେଟ୍ ସରିଯାଇଥିଲା, କିନ୍ତୁ କଟା ହେଇକି ଘଷା ହେଇଛି। ଏ ଟ୍ରିକ୍ଟା କିଏ ସବୁ ଆପ୍ଲାଏ କରନ୍ତି କଲଗେଟ୍ ସରିଗଲା ପରେ, କମେଣ୍ଟ କରିବେ। ଆମର ଆପ୍ଲାଏ ହୁଏ ସରିଗଲା ପରେ। ଆଉ ଏଠି ଆମର ପୁରୀ ଛଣା ହେଇଛି। ନାନୀଙ୍କର ସକାଳୁ ଇଚ୍ଛା ହେଲା, ମୁଁ ପୁରୀ ଚାହା ଖାଇବି। ସେଇ ବାହାନାରେ ନା କଣ ମୋ ଝିଅ ଟିଫିନ ନବ।
ସେଥିଟା ପୁରୀ ଗେମଣା ହେଇଗଲା ତ ମାନେ
ଆଉ ପୁରୀ ଆଳୁ ଭଜା, ପୁରୀ ଆଳୁ ଭଜା ଟିଫିନ ନବ।
ଇଏ ଦେ ଲିପି କରିକି ଦେ, ନିଜର ଶୁଖି ଯାଉଛି, ଖାଉନୁ। ଚାରିଟା ପୁରୀ ଖାଇବି।
ଯେତେବେଳେ ଯିବେ ଆମ ପୁଅକୁ ଟିକେ ଦେଖା ନ କଲେ।
ଭାଇ ଭଲ ତ?
କହିଦେ, ହଁ କହିଦେ, ହ୍ୟାଣ୍ଡସେକ୍ କରିଦେ ଅଜା ସାଙ୍ଗରେ। ଆଉ ଟିକେ ଅଜାକୁ ଭୋଗ ଦେଇଦେଲୁ।
ଭୋଗ ଦେ।
ଭୋଗ ଦେଇଦେ ଅଜାକୁ ଟିକେ।
ଭୋଗ ଦେ, ଭୋଗ ଭୋଗ ଭୋଗ। ଖଟା ଲାଗୁଛି, ଆଉ ଟିକେ।
ରାତି ଯାକ ମୁତି ମୁତି ଖଟା ହେଇଯାଇଛି।
କି ଖଟା, କି ଖଟା ରେ! ଆଉ
ଅଜା, ଅଜା ଡାକେ, ଅଜା ଅଜା ଡାକିଲୁ।
ଅଜା ଡାକିଲୁ, ଅଜା, ଏ ଅଜା କହ, ଅଜା।
କଣ ଘର ଛାଡ଼ି ଯାଉଛ ଘରେ ରାଗିକି? ଗଲ ଭାରି ଭାରି ହଇରାଣ କରୁଛ ରହିକି। ପୁରା ପ୍ୟାକିଂ ଆଉ ନା, ଏଇ ହଳେ ପ୍ୟାଣ୍ଟ ସାର୍ଟ ନେଇକି ଯିବ, ଆଉ ଦି ତିନି ହଳ ପ୍ୟାଣ୍ଟ ସାର୍ଟ।
ଗୋଟାଏ ରାତି ରହିବି, ଆଉ 5 ହଳ।
ଆଉ ଦି ଚାରି ହଳ ନେଇଯାଇଥାନ୍ତ। ଆଉ ଗୋଟାଏ ରାତି ପାଇଁ ଘର ଛାଡ଼ିକି ଯାଉଛ?
ଆଉ ମୋ ବୋପା ଘର କରିଛି, ତମ ମାନଙ୍କ ଛାଡ଼ିକି ଯିବି ନା? ହଁ। ମୋ ଘର ମୋ ଦ୍ୱାର, ମୁଁ ଘର ଛାଡ଼ିବି କାହିଁକି?
ଜରିରେ ପୁରେଇ ବ୍ୟାଗରେ ପୁରେଇ ଦବ।
ଆଉ ଏଇଟା ବ୍ରସ୍ ପାତିଆ ଗୋଟେ ଥିଲା କୋଉ?
କୋଉଠି ରଖିଲ?
ବ୍ୟାଗରେ ଅଛି।
ବ୍ୟାଗ ନେଇ ଆସ, ଏଇଠି ପୁରେଇ ଟେବୁଲ ଉପରେ ବ୍ୟାଗଟା ରଖିଦିଅ।
ଆଉ ଗୋଟେ କଣ ଚାର୍ଜର। ରାତିରେ ଗୋଟେ ଟ୍ରାକ୍ ପ୍ୟାଣ୍ଟଟା, ଟି ସାର୍ଟଟା ପିନ୍ଧିଦେଇକି ଗଲା କାମ। ଏତିକି ବେଶୀ କିଏ ଗୋଟେ ନବ ବୋହି ବୋହିକି ଅବସ୍ଥା। ଏଇଟା ଯିବ, ମେଡିସିନଟା ଯିବ।
ମେଡିସିନଟା ଏଇନେ କାଇଁ ନବ? ରାତିରେ ଖାଇସାରିକି ପୁରେଇବ।
ରାତିରେ ମୁଁ ମେଡିସିନ ଖାଏନି।
ଆଉ ଟାରେ ଅଛି ଏଇ ହଁ।
ଏ ବସ୍ତା? ଏ ବସ୍ତା ଏଇନା କେତେବେଳେ କାଢିବି ତୁ କହିଲୁ ଯେ?
ଆଉ ଥାଉ, ନହେଲେ କାଢନି, ଆଉ କଣ କରିବା?
ମୋର ନା ଦୁନିଆ କାମ ରହିଯାଇଛି। ତମେ ତ ବେଶୀ କଲ କଲ କରୁଛ ଆଉ।
ତାଙ୍କ ଘରୁ ବାହାର କରିଦେଲ ଭାଉଜକୁ, ସସ୍ପେଣ୍ଡ। ଗୋଟେ ନୂଆ ଭାଉଜ ଆଣ, ଗୋଟେ ନୂଆ ଭାଉଜ ଆଣ।
ଆ ଭିତରେ ଥବ ନା, କେମିତି କାଢିବି?
ଭାଉଜ ପୁରା ସ୍ଲିମ୍ ହେଇଗଲାଣି ଲୋ। ଭାଉଜକୁ ଦେଖିକି ମୋର ଈର୍ଷା ହଉଛି।
ଆଉ କେମିତି କାଢିବି?
ସେଇ ବସ୍ତାଟା କାଢିଲେ ତା ଦେହରେ ଅଛି।
ବସ୍ତା କାଢିବାକୁ ଗଲେ ଆକୁ ସବୁ କାଢିବାକୁ ପଡିବ।
ତ ମୁଁ ଆଜି ଲଗାଉଛି ଏଇଟା ମୁଣ୍ଡରେ ମେହେନ୍ଦି ଅଛି। ଆଉ ଯାହା ବି ସବୁ ଆ ଦେହରେ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି, କ'ଣ କରିଛି, ତ ଦେଖିବା ପାଇଁ ହେଲେ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଫ୍ଲାସ୍ ବ୍ୟାକ୍ରେ ଯିବା, କେମିତି କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ପୂର୍ବ ଦିନ ରାତିରେ ରେଡ଼ି କରିଛି ଦେଖିବା।
ତ ଏଠିକି ମୁଁ କିଛି ପାଣି ନେଇଛି ଗୋଟେ ବଡ଼ ଗିନାରେ, ଦେଖିପାରୁଥିବେ। ତ ପାଣି ଦେହରେ ସବୁ ପକେଇବି ଯାହା ଯାହା ଦରକାର ମେହେନ୍ଦି ପାଇଁକା। ତ ଏଠି ମୁଁ ନେଇଛି ପାଖାପାଖି 3 ଚାମଚ ଚାହାପତି। ଆଉ ଏବେ ଆ ଦେହରେ ପକେଇବି କିଛି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ରଟା ତ ଜାଣିଥିବେ, ହେୟାର ପାଇଁକା ବହୁତ ଭଲ, ଯେତେ ଅଧିକ ବି ପକେଇବେ ସେତେ ଭଲ। ତ ମୋ ପାଖରେ ଯେତିକି ଭୃଷୁଙ୍ଗା ପତ୍ର ଥିଲା ସବୁ ପକେଇଦେଲି। ତବେ ଆ ଦେହରେ ଗୋଟେ କଫି ପକେଇବି। ଏଇଟା ଗୋଟେ 2 ଟଙ୍କିଆ କଫି ପ୍ୟାକେଟ୍ ଅଛି, ସେଇଟା ବି ନଥିଲା ମୋ ପାଖରେ, ଜଣଙ୍କଠୁ ମାଗିକି ଆଣି ପକେଇଛି। ଆଉ କଫି ପକେଇଲି। ଏବେ କଫିକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆକୁ କ'ଣ କରିବା, ଗ୍ୟାସ୍ ଉପରେ ବସେଇକି ହାଇ ଫ୍ଲେମ୍ରେ ଆକୁ ଫୁଟେଇବା। ପୁରା ପାଣିଟା ଯେତିକି ଅଛି ତାର କ୍ୱାଣ୍ଟିଟିଟା, ମାନେ ଯାହା 100% ପାଣିଟାକୁ ଆମେ 50% କରିବା। ତ ଏବେ ଏଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାକୁ ଏମିତି ଭଲ ଭାବରେ ଫୁଟେଇକି ଆର କ୍ୱାଣ୍ଟିଟିଟାକୁ ପୁରା କମେଇକି ହାଫ୍ କରିବା। ଯେତିକି ଅଛି ତାକୁ ପୁରା ହାଫ୍ କରିକି ପୁରା ଥଣ୍ଡା କରିବା। ତ ଦେଖନ୍ତୁ, ଫୁଟିଲା ପରେ ବି ତାର କଲର୍ କେମିତି ଚେଞ୍ଜ ହେଇଯାଉଛି ପାଣିର ଧୀରେ ଧୀରେ, ମାନେ ପାଣିଟା କେତେ ରେଡ଼୍ ରେଡ଼୍ ଦେଖାଯାଉଛି, କାହିଁକିନା ଭୃଷଙ୍ଗ ପତ୍ରଟା ବି ତା ଦେହରେ ପୁରା ଫୁଟି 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 ପୁରା ସିଝିଗଲାଣି। ଭୃଷଙ୍ଗ ପତ୍ରର ଯାହା ବି ଭଲ ଫାଇଦା ଥିବ ସବୁ ପାଣି ଦେହରେ ମିଶିଗଲାଣି। ଆଉ ପାଣି ଏବେ ଏଠି ଦେଖନ୍ତୁ କେତେ କମିଗଲାଣି। ତ ଏବେ ଆକୁ ପାଣିକି ଆମେ ଛାଣିଦେବା। ଆଉ ଛାଣି ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ମୁଁ ଏଠି ପାଣିକି ଆକୁ ସବୁ ଛାଣିଦେଲି।
ତ ଛାଣି ସାରିଲା ପରେ ଦେଖନ୍ତୁ ମୋର ପାଣି କ୍ୱାଣ୍ଟିଟିଟା କେତିକି ଅଛି। ତ ଏବେ ଆ ଦେହରେ ମୁଁ ନେଇଛି ନିଶାର ମେହେନ୍ଦି ନେଇଛି। ସବୁଥରକ ନୁପୁର ଲଗାଇ, ତ ଏଥରକ ନିଶା ଟ୍ରାଏ କରିଛି। ନିଶାର 2ଟା ପ୍ୟାକେଟ୍ ପାଉଚ୍ ନେଇଛି। ତାକୁ ଆ ଦେହରେ ପକେଇକି ଭଲସେ ଚାମଚରେ ଭଲସେ ଗୋଳିଦେବା। ଆ ଦେହରେ ବିଲକୁଲ ବି ଆଣ୍ଟ ରଖିବାନି, କାହିଁକିନା ଆଣ୍ଟ ତ ରହିବନି। ଯେହେତୁ ଭଲସେ ମିଶାଇ ଦେଲେ, ହାତରେ ନ ମିଶାଇ ଚାମଚରେ ବି ମିଶାଇ ଦେଲେ ଭଲସେ ମିଶିଯିବ। ତାକୁ ଭଲସେ ଏବେ ଆମେ ଚାମଚରେ ମିଶାଇଦେବା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ପେଷ୍ଟ ଆମର ହେଇଗଲାଣି, କେତେ ସୁନ୍ଦର ପେଷ୍ଟ। ତ ଆକୁ ପୁରା ହୋଲ୍ ନାଇଟ୍ ଆମେ କଭର୍ କରିକି ରଖିଦେବା। ଆଉ ଏବେ ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ତା ଦେହରେ ମୁଁ ଏବେ ପକେଇବି ଆଉ ଗୋଟେ ଜିନିଷ, ସେଇଟା ହେଉଛି ଦହି। ଏଇଟା ଘରର ପୁରା ଫ୍ରେଶ୍ ଦହି ଅଛି। ତ ମୁଁ 3 ଚାମଚ ଦହି ନେଉଛି, କାହିଁକିନା ଦହିଟା ମେହେନ୍ଦୀରେ ନିହାତି ନେବା ଦରକାର। ଯେହେତୁ ମେହେନ୍ଦୀଟା ଡ୍ରାଇ ହେଇଥାଏ, ଦହି ଟିକେ ଅଏଲିନେସ୍ ଦେଇଥାଏ ହେୟାରକୁ।
ଫାଇନାଲି ମୋର ମେହେନ୍ଦି ଲଗା ସରିଗଲା। ଆଉ ଫ୍ଲାସ୍ ବ୍ୟାକ୍ରେ ତ ଦେଖିଲେ କେମିତି କ'ଣ ପ୍ରିପେୟାର କରିଛି। ତ ସେମିତି ପ୍ରିପେୟାର କରି ଲଗାନ୍ତୁ। ଆକୁ ରଖିଦେବେ ଏବେ ମୁଣ୍ଡରେ 2 ଘଣ୍ଟା ପାଇଁକା। ପୁରା ପୁରା ବୋହି ଯାଉଛି। ସକାଳୁ ଗାଧେଇ ପଡ଼ିଥିଲି ଆଉ ନାଇଟ୍ ଚେଞ୍ଜ କରିଦେଇଥିଲି, କାରଣ ଏଇଟା ଲଗେଇବାର ଥିଲା ବୋଲି। ଆଜି ଟିକେ ପାଣିଆ ହେଇଯାଇଛି। ପାଣିଆ ହେଇଯାଇଛି କ'ଣ, ଆକ୍ଚୁଆଲି ମୁଁ ସବୁବେଳେ ନୁପୁରଟା ଲଗାଏ ନା, ସେଇଟା ପାଣି ଟାଣେ। ଆଉ ଏଇଟା ନିଶା, ଆଦେହରେ ଟିକେ ପାଣି କମ୍ ଦେବାର ଥିଲା। ତ ଆପଣମାନେ ଆଦେହରେ ଟିକେ ପାଣି କମ୍ ଦେବେ। ମୁଣ୍ଡରେ ଲଗା ହେଇଛି ସବୁ। ଆଜି ହଇରାଣ ଗେଲୁନି, ଏତେ ପର୍ଯ୍ୟନ୍ତ ଗାଧେଇନି, ଗାଧେଇବାକୁ ଗଲାଣି। ଆଉ ଆଜି ଆମର ଲାଇଟ୍ଟା ଦେଇଦିଅ, ଅନ୍ଧାର ଦେଖାଯାଉଛି। ଆଜି ଆମର ଅଣ୍ଡା ଆମଲେଟ୍ ହେଇଥିଲା, ଇଏ ଖାଇକି ଗଲେ, ଆଉ ଭାଇଙ୍କ ପାଇଁ ହେଇଥିଲା। ତ ଏଇଠି ଇଣ୍ଡକ୍ସନ୍ ଥୋଇ ଦେଇଛୁ ଆଇଁଷ ରୋଷେଇ ହେବ ବୋଲି। ଆଉ ସାଧାରେ ଆମର ଆଜି ଦହିବରା ହେଇଛି, ଆଉ ବରା ଛଣା ହେଇକି ବି ଥୁଆ ହେଇଛି, ଆଉ ଡାଲି ହେଇଛି, ପୋଟଳ ତରକାରୀ ହେଇଛି। ତ ଗାଧେଇକି ଆସିଲି ଆଉ ଚୁଟି ଧୋଇ ବି ଦେଇଛି। ତ ଶୁଖିଲା ପରେ ଜଣାପଡ଼ିବ, କିନ୍ତୁ ହାତକୁ ତ ଚୁଟି ବହୁତ ସଫ୍ଟ ସଫ୍ଟ ଲାଗୁଛି। ବାକି କ'ଣ ଚୁଟି ଶୁଖିଲା ପରେ ଜଣାପଡ଼ିବ। ଯାହା ବି ଜଣାପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଗେଲୁନର ବି ସବୁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଗଲା, ଖାଇବା, ଗାଧୋଇବା, ଶୋଇବା। ମୁଁ ସେଇଥିପାଇଁ ଲଗାଏନି, ଲଗେଇଲେ ମାନେ ସବୁ ଇଏ ହେଇଯିବ। ତ ଗେଲୁନ ବି ଶୋଇପଡ଼ିଲା। ଯିବା ଏବେ, ଟାଇମ୍ ଅଛି 1:30 ହେଇଗଲାଣି। ନାନୀ ବି ଖାଇନଥିବେ, ଅପେକ୍ଷା କରିଥିବେ। ତ ଯିବା, ଚାଲନ୍ତୁ ଖାଇବା। ଆଜି ଖରାବେଳେ ଗେଲୁନ ଶୋଇଲାନି କି ଶୁଆଇ ଦେଲାନି, ଏଇଠି ନାଟ କରୁଛି। ବର୍ଷା ବି ପକଉଛି, ଏଇଠି ନାଟ କରୁଛି। କୁଆଡ଼େ ଗଲୁ? କୋଉଠି ନାଟ କରୁଛୁ? ଖରାବେଳ ଯାକ ଆଜି ଘଣ୍ଟାଏ ଶୋଇଛୁ। କେତେ ସମୟ ଆଜି ଶୋଇଛୁ? ଆଁ, ନାକରେ ଡ୍ରପ୍ ପକେଇଦେବା। ନାଇଁ ନାଇଁ ନାଇଁ, ମୋ ସେ ଲୁଗାପଟା ଗୁଡ଼ା ପକେଇଥାନ୍ତି। ମୋର କିଛି ବି ଲୁଗାପଟା ଶୁଖିନି, ସବୁ ପୁଣି ଘରେ ଯାହା ବି ଶୁଖିବାକୁ ପଡ଼ିବ। ଦେଖିବା ଗୁଡୁଲ କଲର୍ ପେନସିଲ୍ର କ'ଣ ହଜେଇଛି କି ନାହିଁ। କାଲି ତ ଗାଳି କରିଥିଲି ତାକୁ। ସବୁ ଯାକ ଅଛି, କିଛି ବି ହଜେଇନି, କାହିଁକିନା ତାକୁ ଗାଳି କରିଥିଲି ନା, ତ ସେଥିଲାଗି ସବୁ ଯାକ ଏଥିରେ ରହୁଛି। କେତେଟା? 1, 2, 3, 4, 5, 6, 7, 8, 9, 10, 11, 14, 28ଟା। 28ଟା ଯାକ ସେମିତି ଅଛି, କିଛି ବି ଗୋଟେ ହଜେଇନି। ତ ଗେଲୁନ ଆଜି ବହୁତ ଶୀଘ୍ର ଶୋଇପଡ଼ିବ, ପୁରା 7ଟା ବାଜୁ ବାଜୁ। ଘରେ ସବୁ ଲୁଗାପଟା କେମିତି ଛିନଛତ୍ର ହେଇକି ଶୁଖୁଛି ବହୁତ ସାରା। ଆଉ ଗେଲୁନକୁ ଶୁଆଇଦେବି, ଖରାବେଳେ ଶୋଇନି, ତାକୁ ନିଦ ଲାଗିଲାଣି। ଆଉ ସାର୍ ଏବେ ରେଡ଼ି ହେଉଛନ୍ତି, ଯିବେ କୁଆଡ଼େ। କ'ଣ ହେଲା? ଟିକେ ପୁଅକୁ ଧଇଲ, ତା ନାଜାଲ ଡ୍ରପ୍ ପକେଇଦବା ନାକରେ। ଜମା ପକଉନି, ଶୋଇବନି, ପକେଇବନି। ତୁ ପକେଇବୁନି ନାଜାଲ ଡ୍ରପ୍? ଜମା ପକେଇବୁନି? ଜମା ନାଜାଲ ଡ୍ରପ୍ ଦେଖଉନି, ମନା କରିଛି, କେମିତି ଦେଖୁଛ? କାଲି ଗୁଡୁଲରେ ମୋର ମାଡ଼ି ବସି ପକେଇଦେଲୁ, ଗୁଡୁଲକୁ ଗୋଡେଇଲା କାମୁଡ଼ିବାକୁ। ଗୁଡୁଲ କହିଲା, ମୋର ଦରକାର ନାହିଁ ତତେ ମାଡ଼ି ବସି, ତୁ ପକା ନ ପକା, ତୁ ନିଶ୍ୱାସ ନେଇପାରିବୁ। ତୁ ନାଜାଲ ଡ୍ରପ୍ ପକେଇବୁନି? ଦେଖୁଛ, ଜମା ପକେଇବୁନି। ତୁ ନାଜାଲ ଡ୍ରପ୍ ପକେଇବୁ ନା ପକେଇବୁନି? ଦେଖିବା କେମିତି ଆଜି ନାଜାଲ ଡ୍ରପ୍ ପକେଇବୁନି।
ଆଜି ମୁଣ୍ଡ ୱାଶ୍ କଲା ପରେ ଆଉ ଦେଖେଇ ନଥିଲି। ତ ୱାଶ୍ କଲା ପରେ ମୋ ଚୁଟିର କଣ୍ଡିସନଟା ଏମିତି ଅଛି, ବହୁତ ଭଲ ଲାଗୁଛି, ସିଲ୍କି ସିଲ୍କି ଲାଗୁଛି। ଆଉ ହାତକୁ ଧରିବାକୁ ବି ଚୁଟି ଟିକେ ହେଲ୍ଦି ହେଲ୍ଦି ଲାଗୁଛି। ତ ଆଉ ସାମ୍ପୋ ବି କରିବିନି ଭାବିଛି। ଆଜି ଅଏଲ୍ ଲଗେଇଥାନ୍ତି, ଆକ୍ଚୁଆଲି ମନେ ରହିଲାନି ଆଉ ବ୍ୟସ୍ତ ରହିଗଲି ଟିକେ, ଅଏଲ୍ ଲଗେଇ ପାରିଲିନି। ଗେଲୁନ ବହୁତ ହଇରାଣ କଲା, ତା ଦେହଟା ଭଲ ନାହିଁ ନା, ଥଣ୍ଡା ହେଇଯାଇଛି, ସେଥିଲାଗି। ତ କାଲି ଅଏଲ୍ ଲଗେଇକି ରଖିଦେବି, ବାକି ପରେ 2 ଦିନ ଭିତରେ ଦେଖିକି ଭଲ ଟାଇମ୍ରେ ଗୋଟେ ସାମ୍ପୋ କରିଦେବି, କାହିଁକିନା ଲଗାତାର 2 ଦିନ ମୁଣ୍ଡ ଧୋଇଲିଣି, ତ ଗେଲୁନକୁ ପ୍ରବଳ ଥଣ୍ଡା ହେଇଯିବ। ମୋତେ ବି ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ତ ଆପଣ ଏଇ ଟାଇପ୍ରେ ଟ୍ରାଏ କରନ୍ତୁ, ନିଶ୍ଚିତ ରେଜଲ୍ଟ ମିଳିବ। କିନ୍ତୁ ୱିକଲି ଥରେ କଲେ ରେଜଲ୍ଟ ମିଳିବ। ଏମିତି ମୋ ଭଳି 3-4 ମାସରେ ଥରେ କଲେ ହେବନି। ମୁଁ ତ ୱିକଲି ଥରେ କରିପାରିବିନି,
ତ ଭାବିଛି 15 ଦିନକୁ ଥରେ ଲେଖା ଟ୍ରାଏ କରିବି ବୋଲି। ଦେଖାଯାଉ, ମୁଁ ଭାବେ ନା କେତେ ଥର ମୁଁ କରିପାରୁଛି। ତ ମୋତେ ତ ମୋ ହେୟାରଟା ଆଜି ବହୁତ ଭଲ ଲାଗୁଛି, ମାନେ ସିଲ୍କି ସିଲ୍କି ସଫ୍ଟ ସଫ୍ଟ ଲାଗୁଛି। ଆଉ ସାର୍ଙ୍କର ବ୍ୟାଗ୍ ପ୍ୟାକ୍ ସରିଲାଣି ଆଉ ଚାର୍ଜର ଫାର୍ଜର ସବୁ ରଖି ସାରିଲେଣି, ଖାଇବେ ଏବେ। କେଇଟାରେ ଅଛି ବସ୍? ହାଁ, 9:30ରେ।
9:20।
ହୁଁ। ପାନିଆ ନେଇଛ ଗୋଟାଏ?
ତୁ କଣ ପ୍ୟାକିଂ କରିଦଉଛୁ? ମୁଁ ଯାହା
ତମେ ନିଜେ ନିଜେ ନେଇଯାଉଛ, ମୁଁ କାହିଁ ପ୍ୟାକିଂ କରିକି ଦେବି?
ତତେ ଅପେକ୍ଷା।
ତମକୁ ତ କିଛି ମାନେ କଥା ନାହିଁ, ସବୁ କରିପାରିବ। ତମର ଆଉ କିଏ ଲୋଡ଼ା କହିଲ?
ମୁଁ କାହାକୁ ଅପେକ୍ଷା କରେନି।
ମତେ ତ ଏଇ ଛୁଆଟା ରକ୍ଷାବାସ ଦଉନି, ମୁଁ କ'ଣ କରିବି?
ସାର୍ ନମସ୍କାର।
ଗୁଡୁଲକୁ ଟ୍ୟୁସନରୁ ଡକା ହେଲା, ଦେଖିପାରିବନି ତା ଡାଡି ଗେନେ ଆଉ।
ମୁଁ ଯାଉଛି।
ଯା ଯା, ଟ୍ୟୁସନ ହବ, କାଲି ଏକ୍ଜାମ 2ଟା ଅଛି। ମୁଁ ଖାଲି ଡାକିଲି ଦେଖା କରିଦେବା ପାଇଁ। ସେ ତ ମତେ ଛାଡ଼ିକି ରହିଯିବ ବରଂ ତା ଡାଡିକି ଛାଡ଼ି ରହିବନି। ଯା ଯା, ପାଠରେ ମନ ଦେ। ଫୋନ କଲେ ଉଠେଇବ ଯେତେ ରାତି ହଉ ପଛେ।
କାହିଁକି?
ମତେ ତ ନିଦ ହବନି ରାତିରେ।
ତତେ ନିଦ ନହେଲେ ମୁଁ କଣ କରିବି? ତାପରେ କଣ ରାତି ଯାଏ ଚାହିଁକି ବସିବି ତୋ ଫୋନ ଉଠେଇବି?
ମୁଁ ଯେତେବେଳେ ଫୋନ କରିବି ସେତେବେଳେ ଉଠେଇବ।
ହଁ।
ସେ ଜାଗା ନାଁଟା କ'ଣ କହିଦେଇ ଯାଅ, ମୁଁ ଭୁଲି ଯାଉଛି।
ନ ଭୁଲି।
ଆଉ କୁହ କୁହ, ଜାଗା ନାଁଟା କ'ଣ? ମୋ ପାଟିରେ ପଶୁନି, କୁହ।
ରାଜଗାଁପୁର।
ରାଜଗାଁପୁର। ସବୁ ଭଲରେ ଯାଇ ଭଲରେ ପ୍ରଭୁ ବାଲୁଙ୍କେଶ୍ୱର। ତ ଟାଇମ୍ ଆସିକି ପାଖାପାଖି 10:30 ହେଇଗଲାଣି ଆଉ ଶୋଇପଡ଼ିଲେଣି ଛୁଆ ଦୁଇଟା। ଗୁଡୁଲ ବି ଶୋଇପଡ଼ିଲାଣି, ଗେଲୁନ ବି ଶୋଇପଡ଼ିଲାଣି। ଆଜି ଇଏ ତ ନାହାନ୍ତି, ଇଏ ଆକ୍ଚୁଆଲି ଗଲେ ରାଜଗାଙ୍ଗପୁର ଗଲେ, ଅଫିସ୍ କାମରେ ଯାଇଛନ୍ତି ଆଉ ଫେରିଲା ବେଳକୁ ଗୁରୁବାର ଦିନ ଫେରିବେ। ଏବେ ତ ବସ୍ରେ ବସି ସାରିଲେଣି, ତାଙ୍କ ସାଙ୍ଗେ ଫୋନ୍ କଲ୍ରେ କଥା ବି ହେଇଯାଇଛି। ଘରୁ ଖାଇଦେଇ ବି ଯାଇଛନ୍ତି, ପାଣି ବୋତଲ ନେଇଯାଇଛନ୍ତି। ବାକି ସେଠି ମର୍ଣ୍ଣିଂରେ ପହଞ୍ଚିବେ। ଆଉ ଗୁଡୁଲ ତ ତା ମାନେ ଏତେ ବଡ଼ ହେଲାଣି, କିନ୍ତୁ ସେ ତା ଡାଡ଼ିକି ଛାଡ଼ିକି ଜମା ରହିପାରେନି। ଏବେ କୁଁ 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 ହେଉଥିଲା, ଡାଡ଼ି ନାହାନ୍ତି, ମୋତେ ନିଦ ହେଉନି। ତାକୁ ଟିକେ ଧରିଲାଠୁ ସେ ଶୋଇପଡ଼ିଲା। ଆଉ ମୁଁ ଯାଉଛି ଶୋଇବି। ଆଉ ବୋଉ ଆସିବେ ଶୋଇବାକୁ ଆକ୍ଚୁଆଲି ମୋ ପାଖରେ। ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ ବୋଉ ସିରିଏଲ୍ ଦେଖୁଛନ୍ତି। ତାଙ୍କ ସିରିଏଲ୍ ସରିଲା ପରେ ସେ ଆସିବେ। କବାଟ ଲକ୍ କରିନଥିବି, ଦେଖେଇ ଦେଉଛି। ବୋଉ ସିରିଏଲ୍ ଦେଖୁଛନ୍ତି। ବୋଉ ସିରିଏଲ୍ ଦେଖୁଛନ୍ତି, ତାଙ୍କର ଫେଭରେଟ୍ ସିରିଏଲ୍ ଝିଲି। ଝିଲି ଦେଖିବା ପାଇଁ ସେ ପୁରା ପାଗଳ। ଝିଲି ନାହିଁ, ସବୁ ସିରିଏଲ୍, ମାନେ ତାଙ୍କୁ ଏତେ ସିରିଏଲ୍ ନିଶା, ମାନେ ସେ ସମୟରେ ପୃଥିବୀ ଖସିଗଲେ ବି ସେ ବସିକି ଦେଖୁଥିବେ। ଛାଡ଼, ସେ ବୟସ ଗୋଟେ ଥାଏ, ବୟସର ନିଶା। ଆମକୁ ତ ଏବେ ନିଶା ହେବନି, କାହିଁକିନା ଆମ ଉପରେ ସବୁ ପ୍ରକାର ବର୍ଡ଼ନ୍ ପ୍ରେସର୍ ସବୁ ତ ଆମ କଲେ ଆମ ଉପରେ ବି ଅଲଗା ଟାଇପ୍ର ସବୁ ପ୍ରେସର୍ ଥାଏ ନା। ତ ଚାଲନ୍ତୁ, ରାତି ତ ଅନେକ ହେଇଗଲାଣି, ଶୋଇବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଆଜି ପତି ବାବୁଙ୍କ ବିନା ଶୋଇବା। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ତାଙ୍କ ବିନା ନିଦ ଲାଗେନି। ମୁଁ କେବେ ବି ଯାଇକି କେଉଁଠି କେଉଁ ରିଲେଟିଭ୍ସଙ୍କ ଘରେ ବି ମାନେ ରହିନି ଆଜି ପର୍ଯ୍ୟନ୍ତ। ମାନେ ରହିନି କ'ଣ, ମାନେ ଏମିତିକି ମୋ ବାପ ଘରେ ବି ମୁଁ ଯାଇକି ବାହାଘର ଆସିକି 10 ବର୍ଷ ହେଇଗଲାଣି, କେବେ ରହିନି। ତାଙ୍କୁ ବି ଭଲ ଲାଗେନି ମୋତେ କୁଆଡ଼େ ପଠେଇବାକୁ। ଆଉ ବାହାଘରର ପରେ ପରେ ତ, ବାହାଘରର ଅଳ୍ପ ଦିନ ପରେ ତ ଗୁଡୁଲ ରହିଯାଇଥିଲା ମାସେ ପରେ। ଆଉ ଦେହ ବି ତ ବହୁତ ଖରାପ ଥିଲା ସେତେବେଳେ ବି, ତ ସେ କୁଆଡ଼େ ଛାଡ଼ୁନଥିଲେ। ଆଉ ତାପରେ ବି ତାଙ୍କ ଇଏ ଗୁଡୁଲ ବି କେଉଁଠି ରହିପାରିଲାନି, ମାନେ ଗୋଟେ ଅଲଗା ଟାଇପ୍ର ହେଇଥିଲା ନା। ଆଉ ଆପଣ ବି ଦେଖୁଥିବେ, ପାଖାପାଖି ବର୍ଷେ ହେଇଯିବ ଭ୍ଲଗ୍, ମୁଁ କେବେ ଘରେ ଯାଇକି ରହିବା କ'ଣ କେଉଁଠି ବି ରହେନି। ମୋତେ ବି ଭଲ ଲାଗେନି, ଆଙ୍କୁ ବି ଭଲ ଲାଗେନି। ଆମର ଗୋଟେ ଅଜବ ରିଲେସନ୍, ଅଜବ ନିଆରା। ମୋତେ ଆଜି ରାତିରେ ନିଦ ବି ହେବନି, କାହିଁକିନା ସେ ନାହାନ୍ତି। ଆଉ ମାନେ ଏମିତି ଯେବେ ବି ତାଙ୍କର ଅଫିସ୍ ଟୁର୍ ରହେ, ମୁଁ ଏମିତି ଚାହିଁ ଚାହିଁକି ରାତି ପାଇଯାଏ। ବର୍ତ୍ତମାନ ମୋର ଶୋଇବା ସେଇ ଟାଇପ୍ର ହେବ। ତ ନିଦ ହେଇଗଲେ ଭଲ, ମୋ ଦେହ ପାଇଁ ଭଲ, ନହେଲେ ମୋ ଦେହ ଖରାପ ହେଇଯିବ। କାହିଁକିନା ମର୍ଣ୍ଣିଂ ଡେ ଟାଇମ୍ରେ ତ ବିଲକୁଲ ବି ଗେଲୁନି ଶୁଆଇ ଦେଉନି।
ଦେଖାଯାଉ ଆଜି ରାତିରେ ନିଦ ହେଉଛି କି ନାହିଁ। ଆଉ ଚାଲନ୍ତୁ ଶୋଇପଡ଼ିବା। ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ବୋଉଙ୍କୁ ଅପେକ୍ଷା କରାଯାଇଛି, ବୋଉ କେତେବେଳେ ଆସୁଛନ୍ତି ଦେଖିବା ଆଉ।